ସୋମବାର ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମଠ ବ୍ରହ୍ମପୁର ଗସ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ନେତା ଗିରିଧାରୀ ଗମାଙ୍ଗ। ଶ୍ରୀ ଗମାଙ୍ଗଙ୍କ ଏହି ଦିନିକିଆ ଗସ୍ତରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ରହିନଥିଲେ ମଧ୍ୟ ଅଚାନକ ଗସ୍ତରେ ଖୁସି ଉପଲବ୍ଧି କରିଥିଲେ ମଠ ବ୍ରହ୍ମପୁରବାସୀ। ପ୍ରଥମେ ଶାଳବଣ ଗ୍ରାମରେ ଥିବା ସିଦ୍ଧେଶ୍ୱର ମନ୍ଦିର ଦର୍ଶନ ପରେ ମଠ ବ୍ରହ୍ମପୁରଠାରେ ଥିବା ବହୁ ପୁରାତନ ଗୁମ୍ଫା ପରିଦର୍ଶନ କରିଥିଲେ ମନ୍ତ୍ରୀ। ମଠ ବ୍ରହ୍ମପୁରଠାରେ ଥିବା ବହୁ ପୁରାତନ ଗୁପ୍ତେଶ୍ୱର ଗୁମ୍ଫା ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏ ସମ୍ପର୍କରେ ପୂର୍ବରୁ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଆଗରୁ ଏଠାକୁ ବହୁ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ମୁହଁ ଫେରାଉଛନ୍ତି। ଏହି ଗୁମ୍ଫାକୁ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏହି ସମୟରେ ଉପସ୍ଥିତ ଗ୍ରାମବାସୀ ଶ୍ରୀ ଗମାଙ୍ଗଙ୍କୁ ଏକ ଦରଖାସ୍ତ ମଧ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ପୁରାତନ ଗୁମ୍ଫା ଉପରେ ରିସର୍ଚ୍ଚ କରୁଥିବା ଏବଂ ବହୁ ସ୍ଥାନରେ ଥିବା ଗୁମ୍ଫାଗୁଡ଼ିକୁ ପରିଦର୍ଶନ କରୁଥିବା ନେଇ ଶ୍ରୀ ଗମାଙ୍ଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।